ଯୋଗାଣ ବିଭାଗ ମନ୍ତ୍ରୀ ଦେଇଥିବା ମନ୍ତବ୍ୟ ଉପରେ ପ୍ରତିକ୍ରିୟାଶୀଳ ହୋଇଛନ୍ତି ସମ୍ବଲପୁର ଜିଲ୍ଲାର ଚାଷୀ। ସେଥିପାଇଁ ଗତକାଲି ସମ୍ବଲପୁର ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଓ କଚେରୀ ଛକରେ ରାସ୍ତା ଉପରେ ଧାନ ରଖି ବିକ୍ରି କରି ପ୍ରତିବାଦ ସହ ବିରୋଧ ପ୍ରଦର୍ଶନ କରିଛନ୍ତି ସମ୍ବଲପୁରର ଚାଷୀ। ତାଙ୍କ ମନ୍ତବ୍ୟ ଉପରେ ସମ୍ବଲପୁର ବିଧାୟକ ନିଜର ପ୍ରତିକ୍ରିୟା ରଖିଛନ୍ତି ଏବଂ ସ୍ପଷ୍ଟୀକରଣ ଦେଇ କହିଛନ୍ତି ଯେ ତାହା କୌଣସି ଭୁଲ ତଥ୍ୟ ନୁହେଁ, ସେ ଅନ୍ୟ ପ୍ରକାର କହିଛନ୍ତି ଏବଂ ଚାଷୀମାନେ ଅନ୍ୟ ପ୍ରକାର ବୁଝିଛନ୍ତି ବୋଲି କହିଛନ୍ତି। ଆସନ୍ତୁ ଚାଷୀମାନେ କ'ଣ ପ୍ରତିକ୍ରିୟା ରଖିଛନ୍ତି ଏବଂ ସମ୍ବଲପୁର ବିଧାୟକ ତା ଉପରେ କ'ଣ ମନ୍ତବ୍ୟ ରଖୁଛନ୍ତି ସେ ବାବଦରେ ଶୁଣିବା। ଏଥିସହ ଆମେ ସୂଚନା ଦେବାକୁ ଚାହିଁବୁ ଯେ ଚାଷୀଙ୍କର ସମସ୍ୟା ଲାଗି ରହିଥିବା କାରଣରୁ ଆସନ୍ତାକାଲି 18 ତାରିଖରେ ସେମାନେ ଏକ ବାଇକ୍ ରାଲି କରିବେ। ତା ପରବର୍ତ୍ତୀ ସମୟରେ 19 ତାରିଖରେ ସମ୍ବଲପୁର ବନ୍ଦ ଡାକରା ଦେଇଛନ୍ତି ସମ୍ବଲପୁର ଜିଲ୍ଲାର ଚାଷୀ ସଂଗଠନ। ଆସନ୍ତୁ ଏ ବାବଦରେ ପ୍ରତିକ୍ରିୟା ଗ୍ରହଣ କରିବା।
ଯୋଗାଣ ବିଭାଗ ମନ୍ତ୍ରୀ କହୁଥିଲେ ଯେ ଧାନ ରାସ୍ତାରେ ବିକ୍ରି କର, ସେ ବାବଦରେ କାଣା କହିବେ?
ଧାନ ରାସ୍ତାରେ ବିକ୍ରି କରବାର ଲାଗି ନାହିଁ।
ଅଭିଯୋଗ କରିଛି।
ଶୁଣ, ଓଡ଼ିଶା ଗୋଟେ ଡେଫିସିଟ ଷ୍ଟେଟ ଥିଲା ଚାଉଳରେ, ଏହା ସରପ୍ଲସ ଷ୍ଟେଟ। ମୁଁ ବି ଚାହୁଁଛେ ଏଇଟା ଫ୍ରି ମାର୍କେଟ ହଉ, ମାନେ ଚାଉଳର, ଧାନର ନାହିଁ। ବୁଝି ଯାଉନ, ଚାଉଳ ଆଉ ଧାନ ଭିତରେ ଫରକଟା ବୁଝି ଯାଉନ। ଆଜି ଯଦି ଆମର ମାର୍କେଟ ଫ୍ରି ହବ, ତାହେଲେ ଆମର ଚାଉଳ କେରଳ କିମ୍ବା ଅନ୍ୟାନ୍ୟ ଆଫ୍ରିକାନ ଷ୍ଟେଟ କୁ ବି ଯାଇପାରିବ।
ସେଥିଲାଗି ତ ଆଜି ସେମାନେ ରାସ୍ତାରେ
ଆମେ ଚାହୁଁଛୁ ଫ୍ରି ଟ୍ରେଡ। ସରକାର ପାଖରେ ମୁଁ ସେଟା ଦାବି ରଖୁଛେ ଯେ ଫ୍ରି ଟ୍ରେଡ।
ଯୋଗାଣ ମନ୍ତ୍ରୀ କଥାକୁ ଗୋଟେ ଭୁଲ ମାନେ ବୁଝିବାର
ଭୁଲ ଇଣ୍ଟରପ୍ରେଟ।
ସାର୍, ବିବାଦ ଚାଲିଛି।
70 ଟଙ୍କା କଣ ବିବାଦ?
କେନ୍ଦ୍ର ସରକାର ଏମଏସପି 70 ଟଙ୍କା ଅଧିକ ଘୋଷଣା କଲେ, କିନ୍ତୁ ବର୍ତ୍ତମାନ ସବୁ ମଣ୍ଡିରେ ଯୋଉ ଲେଖା ହେଇଥିଲା ତାକୁ ଲିଭା ଯାଇ ପୁଣି
ଆଜ୍ଞା, 3100, ତାଠୁ ବହୁତ ଅଧିକ ଦଉଛୁ। 3100 ଟଙ୍କା ପର କ୍ୱିଣ୍ଟାଲ ଦଉଛୁ ଆମେ।
ମୋ ନାଁ ଦେବେନ୍ଦ୍ର ପ୍ରଧାନ, ସମ୍ବଲପୁର କୃଷକ ସୁରକ୍ଷା ସଂଗଠନର ସାଧାରଣ ସମ୍ପାଦକ ଅଛି। ଆଉ ମନ୍ତ୍ରୀ ଯେନ୍ କହିଲେ ଖୋଲାରେ ଧାନ କିଣା ବିକା କର, କେନ୍ ହିସାବରେ ତ କହିଲେ ମନ୍ତ୍ରୀ ଆମେ ବୁଝି ନାଇଁ ପାରବାର୍। ଆଜ ତକ କେନ୍ସି ମନ୍ତ୍ରୀ ନାଇଁ କହିଥାଇନ। ତାଙ୍କର ଇନେ ଅଭିଜ୍ଞତା ଅଛେ କି ଧାନ କିଣା ବିକାରେ ନାଇଁ ନ ତ ମୁଇଁ ନାଇଁ କହିପାରେ କି ସେ ଚାଷୀ ଘରର ଆନ୍ କି ଚାଷ ଉପରେ ତାଙ୍କର କିଛି ସେ ଡିପାର୍ଟମେଣ୍ଟ ଉପରେ ତାଙ୍କର ଅଭିଜ୍ଞ ଅଛି କି ନାଇଁ କହିପାରବା। ଆଉ ଦେଖୁନ୍, ମନ୍ତ୍ରୀ ଯେନ୍ କହୁଛନ୍ ଖୋଲା ମେଳାରେ ଚାଷ ଧାନ ବିକ, ଟୋକନ ଯେନ୍ଟା ବୋଲୁଥିଲେ, ଟୋକନ ତ ଏମାନେ ଦେଇ ନାଇଁ ପାରବାର କହିଲା। ଯେନ୍ଟା ମୁଖ୍ୟ ଆମର ଦାବି, ଆମେ ଯେନ୍ ଆନ୍ଦୋଳନ କରୁଛୁ, ଆମେ ଗୋଟେ ଗୋଟେ ଟୋକନରେ ଡାଲୁଆ ଚାଷ ଅଛି, ବିଭିନ୍ନ ଆମର ସମସ୍ୟା ଅଛି, ଘରର ପରିବାର ପରିପୋଷଣ ଅଛି, ଗୋଟେ ଟୋକନରେ ଲେବର ପଠାବାର ଅଛି, ସେ କେତେ ପଇସା ହେବା ସେଟା, ସେଥିଲାଗି ସେ ଆନ୍ଦୋଳନ। ଆଉ ଯେନ୍ ଆମେ ଖୋଲା ମେଲାରେ ସେଥିଲାଗି ଆଜି ବିକଲୁ ଯେ ଗଲା କାଲି ଯେନ୍ ବିକଲୁ ଯେ ସରକାରରେ ଥାଇକିରି ମନ୍ତ୍ରୀ କେନ୍ ହିସାବରେ କହିଲେ ଖୋଲା ମେଲାରେ ବିକ? ଅତକା ଧାନ ହେଲା କି ଧାନ କିଣି ନାଇଁ ପାରନ୍, ସେଥିରୁ ସେ ତ ଏଇଟା ଦେବାର କଥା। ଆଉ ଯେନ୍ ଚାଷୀ ବୁଝି ନାଇଁ ପାରବା ବୋଲି କହୁଛନ୍ ଆମର ସମ୍ବଲପୁର ବିଧାୟକ, ଚାଷୀ ହେତେ ଭକୁଆ ନୁହେଁ ଯେ ଚାଷୀ ବୁଝି ନାଇଁ ପାରବେ। କାଁ ଏଡ଼େ ବଡ଼ ଜଟିଳ କଥା କହିଛନ୍ ଯେ ସରକାର ଚାଷୀ ବୁଝି ନାଇଁ ପାରେ? ଏଡ଼େ ମୁରୁଖ ହେ ଖାଲି ଚାଷ କଲେ ତାମାନେ ମୁରୁଖ ମାନେ ଚାଷ କରସନ୍ କାଁ? ସେଟା ବହୁତ ମାନେ ଆମର ଲାଗି ଗୋଟେ ଏଇଟା ଚାଷୀ ମାନଙ୍କର ଲାଗି। ଆଉ କାଏଲ ଆମର ଯେନ୍ ବାଇକ୍ ର୍ୟାଲି ହେବା, ଆମେ ସଚେତନ କରମୁ, ଅନୁରୋଧ କରମୁ ଯେ ସମସ୍ତେ ଆମର ଚାଷୀ ମାନଙ୍କର ମହାବନ୍ଦ ଯେନ୍ ହେବା 19 ତାରିଖ, ସେଠି ସାମିଲ ହଉନ୍ ବୋଲି ଆମେ ହେବା କାଏଲ ତାମାନେ ବାଇକ୍ ର୍ୟାଲି କରିକି ସହରର ସମସ୍ତ ଯେନ୍ ଶିକ୍ଷାନୁଷ୍ଠାନ ଅଛେ, ଅଫିସ ଅଛେ, କୋର୍ଟ କଚେରୀ ଅଛେ, ଯେନ୍ ଆମର ଦୋକାନ ବଜାର ଅଛି, ସମସ୍ତଙ୍କୁ ଅନୁରୋଧ କରିକିରି 19 ତାରିଖ ମହାବନ୍ଦକେ ସଫଳ କରବାର ଲାଗି ଆମେ କାଲି ଆଇବା କାଲି ଅନୁରୋଧ କରିବୁ।
କାଲି 18 ତାରିଖ ଆମେ 10 ବଜୁ ଗୋଟେ ବାଇକ୍ ରାଲି କରମୁ ଆଉ ସାରା ସମ୍ବଲପୁରରେ ବୁଲମୁ। ଆମେ ସବୁ ଜନସାଧାରଣ କେ ଅନୁରୋଧ କରମୁ, ସବଜି ବାଲା କେ, ଇଟଲି ବାଲା କେ, ଗୁପଚୁପ ବାଲା କେ, କାଲି ଚାଷୀ ଲାଗି ଗୋଟେ ଦିନ ଆପଣ ବନ୍ଦ କରବେ, କାଲି ଦୁକାନ ନାଇଁ ଖୋଲବେ। ସମ୍ବଲପୁରରେ ଯେତିକି ସଂଗଠନ ଅଛନ୍, ଓକିଲ ସଂଗଠନ ହଉ, ଓଡ଼ିଶା ସାଂସ୍କୃତିକ ସମାଜ ହଉ, ବସ୍ ମାଲିକ ସଂଘ ହଉ, ବ୍ୟବସାୟୀ ସଂଘ ହଉ, ସମସ୍ତଙ୍କୁ ଆମେ ଚିଠିରେ ନିବେଦନ କରମୁ କି ଅନ୍ନଦାତା ଲାଗି ଆପଣ ଦିନେ ଅଟକୁନ ଆଉ ଆପଣ ଚାଷୀ ସାଙ୍ଗେ ଠିଆ ହଉନ୍। ଯେ ଶ୍ରମିକ ସଂଗଠନ ଅଛନ୍, ଯାହା ବି ଅଛନ୍, ସମସ୍ତଙ୍କୁ ଅନୁରୋଧ କରମୁ। କାଲି ଆମେ ତାଙ୍କୁ ଚିଠି ଦେଇକରି ତାଙ୍କର 19 ତାରିଖ ବନ୍ଦ ଲାଗି, 19 ତାରିଖ ବନ୍ଦ ତାଙ୍କୁ ଚିଠି ଦେମୁ।
19 ତାରିଖ ବନ୍ଦ ଲାଗି।
ଚିଠି ଦେଇକରି ଆମେ ତାଙ୍କୁ ଅନୁରୋଧ କରମୁ କି ତୁମେ ଚାଷୀ ମାନଙ୍କର ଲାଗି ଗୋଟେ ଦିନ ଆପଣ ମାନଙ୍କର ସମ୍ବଲପୁର କେ ବନ୍ଦ କର।
ଆଉ ଗୋଟେ ଜିନିଷ ରହିଲା ଯେ ବର୍ତ୍ତମାନ ବିଧାୟକ କହିଲେ ଯେ ଭୁଲ ଇଣ୍ଟରପ୍ରିଟ କରାଯାଉଛି ଯୋଗାଣ ମନ୍ତ୍ରୀଙ୍କର ବାଇଟକୁ, ଆପଣ କଣ ପ୍ରତିକ୍ରିୟା ରଖିବେ?
କିଛି ଭୁଲ ନାଇଁ ନ। ଯୋଗାଣ ମନ୍ତ୍ରୀ କହିଲେ, ତାକୁ କିଏ କହିଲା? ଆମେ ତ ତାକୁ କହୁଛୁ 19 କୁଇଣ୍ଟାଲ 13 କୁଇଣ୍ଟାଲ କଥା ନାଇଁ ଯାଇ, 19 କୁଇଣ୍ଟାଲ 13 କୁଇଣ୍ଟାଲ ଲାଗି ତୁମର ଚାଷୀ ସେଇଟା ମାଗୁଛେ।
ରାସ୍ତାରେ ବିକ ବୋଲି ଯୋଉ କହୁଛନ୍ତି।
ହଁ, 19 କୁଇଣ୍ଟାଲ 13 କୁଇଣ୍ଟାଲ ଆମେ ମାଗୁଛୁ, ଆମେ ଅଧିକା ନାଇଁ ମାଗବାର। ଅଧିକା ଆମେ କାଣା କରିବୁ ତ କେନ୍ତା? ଆଚ୍ଛା, ଯଦି ନାଇଁ, ଯଦି ଯୋଗାଣ ମନ୍ତ୍ରୀ କହିଲେ ରାସ୍ତାରେ ଫିକ, ତ ତାଙ୍କର ଯେନ୍ ଏଗ୍ରିକଲଚର ଡିପାର୍ଟମେଣ୍ଟ କେ ପହଲା ମନା କରୁନ୍, ଯେନ୍ ମାନେ ହାଇବ୍ରିଡ ହାଇଲ୍ଡିଂ ସିଡ୍ ଇଣ୍ଟ୍ରୋଡ୍ୟୁସ କରିଛନ୍, ଯେନ୍ କୁଇଣ୍ଟାଲ କୁଇଣ୍ଟାଲ ଧାନ ହେବା, ସେ ସିଡ୍ସ କାଁ କରି ଆମକୁ ଦେଲେ? ଉତ୍ପାଦନ ବଢାବାର ଲାଗି କାଁ କରି କହିଲେ? ବିଭିନ୍ନ ପ୍ରକାର ଭିଟାମିନ ନାନା ଛତୁ ଫୁଟିଲା ଏକେ ଔଷଧ କମ୍ପାନୀ ଚାଷୀ ମାନଙ୍କୁ ଆସିକରି ବତଉଛନ୍ କି ଏଇଟା ଦେଲେ ଆପଣଙ୍କର ଉତ୍ପାଦନ ବଢିଯିବା ବୋଲିକରି। ଆଉ ସରକାର ଯେତେବେଳେ ଏଗ୍ରିକଲଚର ମିଟିଂ ହଉଛି, ଆମକୁ ଟ୍ରେନିଂ ଦେବ, ଉତ୍ପାଦନ ବଢେଇ ଦିଅ। ଆଉ ଯେତେବେଳେ ଘିନବାର ଅଛି କହୁଛ ରାସ୍ତାରେ ଫିକି ଦିଅ, ଏଇଟା କଣ ଯୁକ୍ତିଯୁକ୍ତ? ଯଦି ତୁମର ଚାଷୀ ରାସ୍ତାରେ ଫିକବାର କହୁଛ, ପହଲା ଏଗ୍ରିକଲଚର ଡିପାର୍ଟମେଣ୍ଟ, କୃଷି ବିଭାଗ କେ ମନା କର। ସେ ଆମକୁ ହାଇବ୍ରିଡ ହାଇଲିଂ ଧାନ ନାଇଁ ଦଉ, ଆମକୁ ଭିଟାମିନ ନାଇଁ ଦଉ ଯେନ ଜହ ଧାନ ହେବା, ଆମକୁ ଆମର ଦେଶୀ ଧାନ ଚାଷ କରବାର ଲାଗି କହୁ।
ପ୍ରଥମ କଥା ମନ୍ତ୍ରୀ ମହୋଦୟଙ୍କୁ କହୁଛୁ ଯେ ଯେତେବେଳେ ସାରା ଓଡ଼ିଶାରେ ଅଚଳାବସ୍ଥା, ଖାସ କରି ପଶ୍ଚିମ ଓଡ଼ିଶାରେ, ସେ ସମୟରେ ସେଟା କେମିତି କରି ମାନେ ଗୋଟେ ଲାଇନ ଧରବା ସେଟା ଚିନ୍ତା କରବାର କଥା କି ମାନେ ଯାହା ତାଙ୍କର ମୁଡକେ ଆସିଲା ସେଟା କହିବାର କଥା। ଆଜି ଆମେ କହୁଛୁ 19 କୁଇଣ୍ଟାଲ 13 କୁଇଣ୍ଟାଲ କଥା କହୁଛୁ। ଆଜି ପଶ୍ଚିମ ଓଡ଼ିଶାର ଚାଷୀ ଗୋଟେ ବି ଚାଷୀ କାରଣ 19 କୁଇଣ୍ଟାଲ 13 କୁଇଣ୍ଟାଲ ଉପରେ ସୀମିତ ଅଛନ୍? ଆମର ଉତ୍ପାଦନ କେତେ? ମନ୍ତ୍ରୀ ମହୋଦୟଙ୍କର କିଛି ଆଇଡିଆ ଅଛି ସେ ତାର ଉପରେ? ଲୋକ 25 କୁଇଣ୍ଟାଲ 30 କୁଇଣ୍ଟାଲ କେ ପହଞ୍ଚିଲେନି। ତ ସେ ଯେନ୍ ସେଟାକେ ରିଭ୍ୟୁ ନା କରନ୍, ସେ ବୋଇଲେ ଯେନ୍ଟା ବଳକା ହେବା ଭାଇ ତୁମେ ଖୁଚୁରା ଇଏରେ ବିକ। ମାନେ ସେଟା ଚାଷୀ ପ୍ରତି କେତେ ମାନେ ଉପେକ୍ଷା ଆଉ ବିଦ୍ରୁପର କଥା ସେ ବୁଝିପାରୁଛନ୍ ସେ କଥାଟା? ଆମେ ପତ୍ରିକା ଦେଖାଲୁ ତାହାକୁ, ଠିକ ଅଛି, 31 ଟଙ୍କା 69 ପଇସା ତୁମେ ଦେଇ ନା ପାର, ଆମେ 10 ଟଙ୍କାରେ ବିକବାକେ ବାଧ୍ୟ ହଉ, ଆମେ ତ ଚଲମୁ, ଆମର ପରିବାର ତ ଚଲବା। ତ ମନ୍ତ୍ରୀ ମହୋଦୟଙ୍କୁ ପହଲା ଗୋଟେ ଆମର ନିବେଦନ ଯେ ସେ କାଣା କହୁଛନ୍ ନିଜେ ବୁଝୁନ୍, ତାପରେ କହୁନ୍।
ବର୍ତ୍ତମାନ ବିଧାୟକ କାଲି କହିଲେ ଯୋଉଟା ମନ୍ତ୍ରୀ କହିଛନ୍ତି ତାକୁ ଭୁଲ ଇଣ୍ଟରପ୍ରିଟ କରାଯାଉଛି ବୋଲି, କଣ କହିବେ?
ନାଇଁ, ଆଜି ବିଧାୟକ ମହୋଦୟ, ଆମର ଯେତେ MLA ବି ଅଛନ୍, ଜନପ୍ରତିନିଧି ଅଛନ୍, ଠିକ ଅଛି, ସେମାନେ ସମ୍ବେଦନଶୀଳ ବି କିଛି ଜଣ ଅଛନ୍ ସେ ଭିତରେ, କିନ୍ତୁ ସେ ମନ୍ତ୍ରୀକେ ବୁଝୁନ୍ ଇ ସମୟରେ ଇ କଥା କହିବାର କିଛି ତାତ୍ପର୍ଯ୍ୟ ଅଛି, କିଛି ମତଲବ ବି ଅଛି। ଇ ଜାଗାରେ ଚାଷୀ ଗୋଟେ କେନ୍ ମୁଡରେ ଅଛି, ତଳି ତଲାନ୍ତ ହେଇକରି ବସିଛେ ବେସାହାରା ହେଇକରି, ସେ ସମୟରେ ଏଇ ପ୍ରକାର ବକ୍ତବ୍ୟ ଏଇଟା ଗ୍ରହଣୀୟ ଆଜ୍ଞା ସେଟା?
ସେଥିପାଇଁ ଆପଣ ଦେଖାଯାଉଛି 19 ତାରିଖ ଦିନ ସମ୍ବଲପୁର ବନ୍ଦ କରିବେ, କଣ କଣ ବନ୍ଦ ରହିବ, କେମିତି କଣ ରୂପରେଖା?
ହଁ, ନାଇଁ, ଆମେ ଏଛେନ୍ ତ ଆମେ ଦେଖିଲୁ ଆମର ଯେନ୍ ସେକେଣ୍ଡ ଫେଜ୍ 11,000 ଟୋକନ କାଲି ଆନ୍ଦୋଳନ ପରେ ପରେ ହିଁ ଆସିଗଲା, ଠିକ ଅଛି, କିନ୍ତୁ ଏଛେନକା ଆହୁରି କିଛି ଚାଷୀ ରହିଗଲେ ସେଥିରେ ଯେନ୍ ମାନଙ୍କର 3 ନମ୍ବର 4 ନମ୍ବର ଟୋକନ ଅଛି ତାଙ୍କର ପାଖେ। ଆରେ ଭାଇ, ଆମେ ନାଇଁ କହିବାର ଯେ ସେଟା ସାଙ୍ଗେ ସାଙ୍ଗେ ବିକ୍ରି ହେବା, କମ ସେ କମ ସେଟା ଶୋ ତ କରୁ ଆମର ମୋବାଇଲରେ ଯେ କେବେ ବିକ୍ରି ହେବ। 10 ଦିନ ହେଇପାରେ, 15 ଦିନ ହେଇପାରେ, କିନ୍ତୁ ସେଟା ତ ଶୋ କରବାର ତ ଆପଣ ସିଓର ନାଇଁ ହେଇପାରନ୍ ଯେ ପ୍ରକୃତରେ ଆମର ଧାନ ରେଜିଷ୍ଟ୍ରେସନ କେତେ ହେଇଛି। ଆମେ ସିଓର ନାଇଁ, ଜୁଲାଇ ମାସରେ ରେଜିଷ୍ଟ୍ରେସନ କରିଛୁ, ସେ ସାଟେଲାଇଟରେ କେତେ କାଟିଛନ୍ ସେଟା ବି ସିଓର ନାଇଁ ହେଇପାରୁ। ଆମେ ଇଟା ନାଇଁ ହେବାର ତକ ଇ ଆନ୍ଦୋଳନ ତ ଜାରି ରହିବା, ଆମେ ଘୋଷଣା କରିସାରିଛୁ। ଆଉ ଯଦି ସରକାର ଆଜି କି କାଲି ଭିତରେ କାଣା ନିଷ୍ପତ୍ତି ନେବେ ତାଙ୍କର ଉପରେ, ଆମେ ସହରକେ ହିଁ ଧର୍ମ। ଆମେ ବହୁତ ସ୍ପଷ୍ଟ କରିବାକୁ ଚାହୁଁଛୁ ଯେ ଯେନ୍ ସହରବାସୀ ଅଛନ୍ ସେମାନେ ବି ଆମର ଯେନ୍ ଇ ଇସ୍ୟୁ ଅଛି ସେଟା ସାଙ୍ଗେ ବି ଯୁଡ଼ି ହଉନ୍, କାରଣ ଚାଷୀ ନାଇଁ ରହିଲେ ଆଉ କିଏ ରହିବା ସେନ?
18 ତାରିଖ ଦିନ ବାଇକ୍ ରାଲି ହେବ, 19 ତାରିଖ ଦିନ ବନ୍ଦ ହେବ।
ହଁ, 18 ତାରିଖ ଆମେ ଗୋଟେ ବାଇକ୍ ରାଲି କରମୁ ଆଉ ନିବେଦନ କରମୁ ଯେ ଆପଣମାନେ ଆମକୁ ସହଯୋଗ କରୁନ୍, ସାହାଯ୍ୟ କରୁନ୍। ଆମେ ମାନେ ପୁରା ପଶ୍ଚିମ ଓଡ଼ିଶାର ଅର୍ଥନୀତିଟା ହିଁ ତ କୃଷି ଭିତ୍ତିକ। ଯଦି ଚାଷ ନାଇଁନ ବାକି ବେପାର ବି କିଛି ନାହିଁ।
କଣ କଣ ବନ୍ଦ ରହିବ?
ନାଇଁ, ଆମେ ସହର ଭିତରେ ଦୁକାନ ବଜାର ବନ୍ଦ ହେବା, ବାକି ଯେନ୍ ଯାତାୟାତ ଲାଗି ଯେନ୍ଟା ଅଛେ, ଆମ୍ବୁଲାନ୍ସ ହେଲା, ମାନେ ଯେନ୍ଟା ଜରୁରୀକାଳୀନ ଏଇଟା ଅଛି, ନିଶ୍ଚିତ ଭାବେ ଆମେ ଇଏ କରମୁ।
ଜରୁରୀକାଳୀନ ସ୍କୁଲ କଲେଜ।
ସ୍କୁଲ କଲେଜ କେ ବି ନିବେଦନ କରମୁ ଆମେ ଯେ ଭାଇ ଆମର ଏଇ ସ୍ଥିତିରେ ଆପଣମାନେ ବି ଆମର ଛୁଆମାନେ ଆନ୍ ସେମାନେ ଆମକୁ ସହଯୋଗ କର।
ସମ୍ବଲପୁରରୁ ଅଜୟ କୁମାର ନାଥ, ଜି ମିଡିଆ।